ଭାଙ୍ଗିଲା ରାଜ୍ୟ ସରକାର, ନୂଆ ସରକାରକୁ ଅପେକ୍ଷା। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ବିଧିବଦ୍ଧ ଭାବେ ସୁପାରିଶ କଲେ ରାଜ୍ୟ ସରକାର। ପଞ୍ଚଦଶ ବିଧାନସଭାକୁ ଭଙ୍ଗ କରିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବା ପରେ ଏହି ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଚଳିତ ସରକାରର ଶେଷ କ୍ୟାବିନେଟ୍ ବୈଠକ ବସିଥିଲା। ପଞ୍ଚଦଶ ବିଧାନସଭା 2014 ମେ 25 ତାରିଖରେ ଗଠିତ ହୋଇଥିଲା। ଏହା ନବୀନ ସରକାରଙ୍କ ଚତୁର୍ଥ ପାଳି ଥିଲା। ପଞ୍ଚଦଶ ବିଧାନସଭାରେ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା। 147 ଆସନ ବିଶିଷ୍ଟ ବିଧାନସଭାରେ ବିଜୁ ଜନତା ଦଳ 117 ଆସନ ହାସଲ କରିଥିବା ବେଳେ କଂଗ୍ରେସ 16, ବିଜେପି 10ଟି, ସିପିଏମ୍ ଓ ସମତା କ୍ରାନ୍ତି ଦଳ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ପାଇବ, ସେହି ଦଳ ନୂଆ ସରକାର ଗଠନ କରିବ।
କ୍ୟାବିନେଟ୍ର ବୈଠକରେ ପ୍ରଥମ ଏଜେଣ୍ଡା ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲିର ଡିଜଲ୍ୟୁସନକୁ ରେକମେଣ୍ଡ କରିବା ପାଇଁ to the Honourable Governor after the election process is over. ତ ଏଇଟା ଗୋଟେ ଫର୍ମାଲିଟି, ସବୁ ଇଲେକ୍ସନ୍ କାଉଣ୍ଟିଂ ଆଗରୁ ଏଇଟା କରାଯାଏ ଏବଂ ଗତ ଆସେମ୍ବଲିଟା କନଷ୍ଟିଟ୍ୟୁଟ୍ ହେଇଥିଲା 12th June 2014। ତ ତାର ଟର୍ମ ସରୁଛି 11th June 2019ରେ। ତା ଆଗରୁ ଏଇ ରିଜଲ୍ୟୁସନଟା ରେକମେଣ୍ଡ କଲେ ଆଜି କ୍ୟାବିନେଟ୍।